ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ 5 ଦିନ ଧରି ପ୍ରାଚୀ ପରିକ୍ରମା କରିଛୁ ଏବଂ ଆଜି ପ୍ରାଚୀ ପରିକ୍ରମାର ପଞ୍ଚମ ଦିନ। ତ ଆଜି ଆମେ କେଲୁଣୀ ମୁହାଣରୁ ରାମେଶ୍ବର ଘାଟ ପର୍ଯ୍ୟନ୍ତ ଯିବୁ ଏବଂ ତାର ଯେଉଁ ଡିଷ୍ଟାନ୍ସ ରହିଛି 25 କିଲୋମିଟର ରାସ୍ତା, ବହୁତ ଲମ୍ବା ସଫର ରହିଛି ଏବଂ ଆଜି ତାକୁ ଆମେ ଅତିକ୍ରମ କରିବୁ। ଏବଂ ସବୁ ସାଧୁ ସନ୍ଥମାନେ ଏବଂ ସବୁ ଭଲେଣ୍ଟିୟର୍ସ ଏବଂ ସ୍ଥାନୀୟ ଲୋକମାନେ ଆମେ କେଲୁଣୀ ମୁହାଣରୁ ଡଙ୍ଗା ପାର ହେଇକି ଏପଟକୁ ଆସିଛୁ ଏବଂ ଆଜିର ଦିନରେ ଯାହା ବି ଆମେ ଅପଡେଟ୍ ପାଇବୁ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା, ଡେ 5ରେ ପ୍ରାଚୀ ପରିକ୍ରମାର ଦୃଶ୍ୟ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ତ ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଆମେ କେଲୁଣୀ ମୁହାଣରେ ଆସି ପହଞ୍ଚିଛୁ ଏବଂ ଡଙ୍ଗାରେ ଆମେ ଆଜି ଆରପାରିକୁ ଯିବୁ। ଆପଣମାନେ ଦେଖିବାକୁ ପାଇବେ ସବୁ ଭଲେଣ୍ଟିୟର୍ସ ମାନେ ଆସିଗଲେଣି ଏବଂ ପ୍ରାୟତଃ ପୂଜା ସରିବା ପାଖାପାଖି ହେଲାଣି। ଯେଉଁ ସକାଳର ଆଳତି କରାଯାଏ ପ୍ରାଚୀ ନଦୀରେ, ସେଇଟା ତ ସରି ସରି ଆସିଲାଣି।
ହଁ, ଛାଡ଼ନ୍ତୁ, ଆମର ତ ଫାୟାର ବାଲା ଅଛନ୍ତି,
ଆଉ ଗୋଟେ ଡଙ୍ଗା
ସେ ଆସିବେ ଆଉ।
ଡଙ୍ଗାରେ ବସି ଯାଇଛୁ। ତ ଏବେ ନୌକାରେ ଆମେ ପାର ହବୁ, ଆରପାରିକୁ ଯିବୁ। ତ ଦେଖିବା କେମିତି।
ଜୟ ପ୍ରାଚୀ ସରସ୍ୱତୀ ମାତା କି ଜୟ। ଜୟ ପ୍ରାଚୀ ସରସ୍ୱତୀ ମାତା କି ଜୟ। ପ୍ରାଚୀ ସରସ୍ୱତୀ ମାୟା କି ଜୟ।
ତ ଦେଖିପାରୁଥିବେ ଆମେ ଏବେ ଡଙ୍ଗାରେ ଆରପଟକୁ ଯାଉଛୁ। ଡଙ୍ଗା।
ହରି ବୋଲ।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଉଛି ଆମେ ଦୁଇଟି ଯେଉଁ କାଦୁଆ ନଦୀ ଏବଂ ପ୍ରାଚୀ ନଦୀର ଯେଉଁ ସଙ୍ଗମ ହେଇଛି, ସେଇ ସଙ୍ଗମ ପାଇଁ ଏଇ ନଦୀ ସିଧାସଳଖ ଯାଇଛି ସମୁଦ୍ରରେ ମିଶିଛି ଏବଂ ଆପଣମାନେ ଦେଖିବାକୁ ପାଇବେ ବହୁତ ବଢ଼ିଆ ଭ୍ୟୁ।
ଏବଂ ସମସ୍ତେ NSS volunteers ମାନେ ଅଛନ୍ତି।
ଅଳ୍ପ ପାଣି, ହେଇ ଦେଖ ଦେଖ, ହେଇ ଦେଖ, ଗୋଡ଼ ହେଲା ଏତିକି ଅଧା।
ତ ଆପଣ ମାନେ ହେତାଳ ବଣ ଦେଖିବାକୁ ପାଇବେ।
କାଇଁ ତମର ଏତେ ସିଆଡ଼େ ଟେନସନ ହଉଛି?
ନୂଆ ହେଇଛି ପାଣି, ଟେଷ୍ଟ କର, ଯଦି ମିଠା ଲାଗିଲା କହିବ।
ତ ଆମେ ଏବେ ନଦୀ ଆରପାରିକୁ ଯାଉଛୁ ଏବଂ ବହୁତ ପାଖାପାଖି ହେଇଗଲୁଣୁ। ଏବଂ ଏପଟେ ଦେଖିବାକୁ ପାଇବେ ଆପଣ କାଦୁଆ ନଦୀ ଏବଂ ସେପଟେ ପ୍ରାଚୀ ନଦୀ। ତ ଏଇଟା ହେଉଛି ମଝି ଜାଗାଟା। ତ ଏଇଟା ସଙ୍ଗମ ଜାଗାଟା, ଏଇ ଜାଗା ଦେଖିପାରୁଥିବେ, ସେପଟେ ପ୍ରାଚୀ ନଦୀ ଏବଂ ଏପଟେ କାଦୁଆ ନଦୀ। ଠିକ୍ ଆମେ ମଝାମଝି ଅଛୁ। ତ ଆପଣ ଦେଖିବାକୁ ପାଇବେ କେତେ ସୁନ୍ଦର ଭାବରେ ପହଁରୁଛନ୍ତି।
My name is Soft and I am from Mongolia. Hello, Hari Om, Jai Jagannath, Jai Guru. So far, my experience was very good, and it gives me a positive energy. And I love the fact that everybody is walking together with our beloved Guruji, and it's a precious experience for me. Thank you.
Jai Jagannath, Jai Guru. It is a blessing to be here, and it's very beautiful opportunity to see the work and expansion of this project, because it started in 2012. So now we are in 14th Prachi Parikrama, and we can see how it is growing, how many young people are joining. It is a really very special to see how youth are so active in this program, and they actually help us Europeans to be integrated, to feel very welcomed here. And of course, we are very happy to see that such an activity is going on for the cleaning of the river, getting to know about the river, also expansion the information about generally what it is, the river and its significance. So I wish all the best for everyone, and especially to Prachi River and all the community, that it will expand more, people will get to know about it, and it will be possible to live peacefully and in a very nice environment, and also for the future generation. Jai Jagannath.
So, hello Baba. So it's my third time in Prachi Parikrama, and for me it's every time it's so beautiful. And every year I'm learning something new. It's very like a process for me. First year I came, I knew nothing, with the temple and everything. And now I'm getting better in the knowledge of Odisha, of the temple, of India culture. And it's really, very nice. And yeah, we are in the confluence of the river and the ocean, and now we go back to the starter. And I will see you next year.
ତ ଇଏ ହେଉଛି କାଦୁଆ ନଦୀ ଏବଂ ସେପଟେ ରହିଛି ପ୍ରାଚୀ ନଦୀ। ତାର ଦିଟା ନଦୀର ସଙ୍ଗମରେ ଗୋଟେ ନଦୀ ହେଇକି ବହିଯାଇଛି ସମୁଦ୍ର ଆଡ଼କୁ ଏବଂ ଦୃଶ୍ୟ ଆପଣ ଦେଖିବାକୁ ପାଇବେ ବହୁତ ରୋମାଞ୍ଚକ ରହିଛି ଏବଂ ସମସ୍ତେ ମଧ୍ୟ ଆସି ପହଞ୍ଚିଗଲେଣି ଏବଂ ବାବା ବି ଆସି ପହଞ୍ଚିଗଲେଣି।
ତ ବର୍ତ୍ତମାନ ଏବେ ପରିକ୍ରମା ଆରମ୍ଭ ହେବ ଏବଂ ସକାଳର ଯେଉଁ ପ୍ରାଚୀ ପରିକ୍ରମା ଯେଉଁ ଆଳତି ହୁଏ, ତ ତାକୁ ତ ଅବଶ୍ୟ ଆମେ ଆସିବାକୁ ଟିକେ ଲେଟ୍ ହେଇଗଲା ବୋଲି, ଟିକେ ବିଳମ୍ବ ହେଲା ବୋଲି ଆମେ ଦେଖିପାରିଲୁ ନାହିଁ। କିନ୍ତୁ ଟୋଟାଲ ଦିନର ଯାହା ବି ଘଟିବ ଆମେ ତାକୁ ଆପଣଙ୍କ ନିକଟରେ ଦେଖେଇବୁ। ଏବଂ ବାବା ବି ଆସିଗଲେଣି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଯେଉଁମାନେ ଡଙ୍ଗା ପାର କରେଇଛନ୍ତି ତାଙ୍କୁ ବାବା ସ୍ୱାଗତ କରୁଛନ୍ତି।
ସେ ଉପରେ ଉଞ୍ଚା ଚାଲୁଛି, ଗଛ ଦିପଟ ସାଇଡରେ ହେଇଛି, ଉଞ୍ଚା ଚାଲୁଛି, ଉଞ୍ଚା ହେଇନି।
ଆପଣ ଦେଖିବାକୁ ପାଇବେ କେତେ ସୁନ୍ଦର ଭାବରେ ଲାଇନ୍ ଲାଇନ୍ କରି ଯାଉଛନ୍ତି ପତାକା ଧରିକି।
Switzerland, very good. All the Europe countries are economically strong. But India is not strong. Oh, thank you so much. India is growing.
ଆପଣ କହୁଛନ୍ତି।
Yeah. India, what is your
Bhubaneswar ବାହାରନ୍ତୁ, ଭୁବନେଶ୍ୱର ବାହାରନ୍ତୁ, ମୋ ପାଖରେ।
Trampled on him or kicked him, and the vertebrae was broken something. It was gone. Could not stand up.
ଏ ଉଠିଲୁ ଦେବା, ଉଠିଲୁ
ଦେବା, ଉଠବେ।
ଆରେ ନାଇଁ, ଆଉ ସେପଟୁ ଆଉ 10 ଜଣ କରିଦେବେ, 8 ଜଣ ମିଶିକି 8 ଜଣ କରିବେ।
ଯାହା ଆଜି କାମ ପଡ଼ିଯାଉଛି, ତାର କାମ ଆଜି ନଥିଲା।
ବ୍ରେକଫାଷ୍ଟର ଆୟୋଜନ କରାଯାଇଛି।
ଭିଡ଼ିଓ ନେଇ କରିବ।
Aber ich sag, du, er fährt zum Endpunkt oder so, weil ja er fährt ganz am Ende.
ପଢ଼ାପଢ଼ି ସେଠି ଭଲ ଫଟୋ ଆସିବ।
ଆର୍ତ୍ତତ୍ରାଣ ଗାଦିଠାରେ ଅନୁଷ୍ଠିତ ହେବ। ମଧ୍ୟାହ୍ନ ପ୍ରସାଦ ସେବନ ତଥା ରାତ୍ର ରହଣିର ବ୍ୟବସ୍ଥା ଶ୍ରୀ ଶ୍ରୀ ମାଧବାନନ୍ଦଜୀ ମନ୍ଦିରରେ। ଦ୍ୱିତୀୟ ଦିବସ ଫେବୃଆରୀ 20 ତାରିଖ ଶ୍ରୀ ଶ୍ରୀ ମାଧବାନନ୍ଦଜୀ ମନ୍ଦିରରେ ପ୍ରାତଃ ପ୍ରାଚୀ ମାତା ଆରତୀ।
ସେ ମିଠା
ବୁଦ୍ଧିକେଶ୍ୱର ମନ୍ଦିରରେ ପଦଯାତ୍ରୀମାନଙ୍କ ପାଇଁ ଶଙ୍ଖପଡ଼ାଠାରେ ଜଳପାନ ସେବନ, ସନ୍ଧ୍ୟା ସତ୍ସଙ୍ଗ ଓ ପ୍ରସାଦ ସେବନ ଏବଂ ରାତ୍ରି ବିଶ୍ରାମର ସୁବନ୍ଦୋବସ୍ତ କରାଯାଇଛି। ପ୍ରାଚୀ ପରିକ୍ରମା ପଦଯାତ୍ରାର ଅନ୍ତିମ ଦିବସ ଫେବୃଆରୀ 24 ତାରିଖ ସୋମବାର।
ତ ବର୍ତ୍ତମାନ ପରିକ୍ରମା କଲା ଭିତରେ ଆମେ ଗୋଟେ ରାସ୍ତା ମନ୍ଦିରଟେ ପାଇଲୁ, ଯେଉଁଟାକି ଶ୍ରୀ ଜଗନ୍ନାଥ ମନ୍ଦିର।
ଉକ୍ତ ଦିବସରେ ପ୍ରାତଃ ଜଳପାନ ଅପ୍ସରା କ୍ଷେତ୍ର ସରିପୁରଠାରେ, ମଧ୍ୟାହ୍ନ ପ୍ରସାଦ ସେବନର ବ୍ୟବସ୍ଥା କେଳୁଣୀ ମୁହାଣଠାରେ ତଥା ରାତ୍ରି ଯାପନର ସୁବନ୍ଦୋବସ୍ତ କରାଯାଇଅଛି। ଚଳିତ ବର୍ଷ ପ୍ରାଚୀ ପରିକ୍ରମା ପଦଯାତ୍ରାର ପଞ୍ଚମ ଦିବସର ଯାତ୍ରା କେଳୁଣୀ ମୁହାଣ ଠାରୁ ଆରମ୍ଭ ହୋଇ ତେନ୍ତୁଳିଆ ମଠ, ବାଲିସାହିର ଉତ୍ସବ ନିବାସ ଏବଂ ପ୍ରାଚୀ ଘାଟର ରାମେଶ୍ୱର ମଧ୍ୟ ଦେଇ ନୂଆହାଟର ପ୍ରାଚୀ ଗୁରୁ ଧାମଠାରେ ପରିସମାପ୍ତ ହେବ। ଉକ୍ତ ଦିବସରେ ପ୍ରାଚୀ ଆରତୀ କେଳୁଣୀ ମୁହାଣଠାରେ, ମଧ୍ୟାହ୍ନ ପ୍ରସାଦ ସେବନ ଉତ୍ସବ ନିବାସରେ, ସନ୍ଧ୍ୟା ଆରତୀ
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷେତ୍ର ସରିପୁରଠାରେ ମଧ୍ୟାହ୍ନ ପ୍ରସାଦ ସେବନର ବ୍ୟବସ୍ଥା କେଳୁଣୀ ମୁହାଣଠାରେ ତଥା ରାତ୍ରି ଯାପନର ସୁବନ୍ଦୋବସ୍ତ କରାଯାଇଅଛି। ଚଳିତ ବର୍ଷ ପ୍ରାଚୀ ପରିକ୍ରମା ପଦଯାତ୍ରାର ପଞ୍ଚମ ଦିବସର ଯାତ୍ରା କେଳୁଣୀ ମୁହାଣ ଠାରୁ ଆରମ୍ଭ ହୋଇ ତେନ୍ତୁଳିଆ ମଠ, ବାଲିସାହିର ଉତ୍ସବ ନିବାସ ଏବଂ ପ୍ରାଚୀ ଘାଟର ରାମେଶ୍ୱର ମଧ୍ୟ ଦେଇ ନୂଆହାଟର ପ୍ରାଚୀ ଗୁରୁ ଧାମଠାରେ ପରିସମାପ୍ତ ହେବ। ଉକ୍ତ ଦିବସରେ ପ୍ରାଚୀ ଆରତୀ କେଳୁଣୀ ମୁହାଣଠାରେ, ମଧ୍ୟାହ୍ନ ପ୍ରସାଦ ସେବନ ଉତ୍ସବ ନିବାସରେ, ସନ୍ଧ୍ୟା ଆରତୀ ପ୍ରାଚୀଘାଟ ରାମେଶ୍ୱରଠାରେ ଏବଂ ସନ୍ଧ୍ୟା ସତ୍ସଙ୍ଗ ପ୍ରସାଦ ସେବନ ତଥା ବିଶ୍ରାମର ବ୍ୟବସ୍ଥା ନୂଆହାଟର ପ୍ରାଚୀଗୁରୁ ଧାମଠାରେ କରାଯାଇଅଛି।
Ah, yes, sir. Here it comes.
ଯାଇଅଛି।
ତଟେ ଶ୍ରୀକୃଷ୍ଣ ତପସ୍ୟା କରିଣ ହୋଇଥିଲେ ଚକ୍ର ଚାପ। ତଟେ ଶ୍ରୀକୃଷ୍ଣ ତପସ୍ୟା କରିଣ।
ବନ୍ଦୋବସ୍ତ କରାଯାଇଅଛି। ପ୍ରାଚୀ ପରିକ୍ରମା ପଦଯାତ୍ରାର ଦ୍ୱିତୀୟ ଦିବସ ମନ୍ଦିର ପାଖରେ ଉକ୍ତ ଦିବସର ପଦଯାତ୍ରା ପରିସମାପ୍ତ ହେବ। ଉକ୍ତ ଦିବସର ପ୍ରାତଃ ପ୍ରାଚୀ ଆରତୀ ଶାହଜାହାନପୁର ସ୍ଥିତ ଆର୍ତ୍ତତ୍ରାଣ ଗାଦିଠାରେ ଅନୁଷ୍ଠିତ ହେବ। ମଧ୍ୟାହ୍ନ ପ୍ରସାଦ ସେବନ ତଥା ରାତ୍ର ରହଣିର ବ୍ୟବସ୍ଥା ଶ୍ରୀ ଶ୍ରୀ ମାଧବାନନ୍ଦ। ପ୍ରାଚୀ ପରିକ୍ରମା ପଦଯାତ୍ରାର ଚତୁର୍ଥ ଦିବସ ଫେବୃଆରୀ 21 ତାରିଖ ଶୁକ୍ରବାର ଦେଉଳି ମଠରେ ପ୍ରାତଃ ପ୍ରାଚୀ ଆରତୀ ସହିତ ଯାତ୍ରା ଆରମ୍ଭ। ଏହି ଦିବସର ଯାତ୍ରା ସରିପୁର ଅପ୍ସରା କ୍ଷେତ୍ର ବାଟ ଦେଇ କେଳୁଣୀ ମୁହାଁ ସେବନର ବ୍ୟବସ୍ଥା କେଳୁଣୀ ମୁହାଣଠାରେ ତଥା ରାତ୍ରି ଯାପନର ସୁବନ୍ଦୋବସ୍ତ କରାଯାଇଅଛି। ଚଳିତ ବର୍ଷ ଉତ୍ସବ ନିବାସ ଏବଂ ପ୍ରାଚୀ ଘାଟର ରାମେଶ୍ୱର ମଧ୍ୟ ଦେଇ ନୂଆହାଟର ପ୍ରାଚୀ ଗୁରୁ ଧର୍ମକ୍ଷେତ୍ରଠାରେ ପରିସମାପ୍ତ ହେବ। ଉକ୍ତ ଦିବସରେ ପ୍ରାଚୀ ଆରତୀ କେଳୁଣୀ ମୁହାଣଠାରେ, ମଧ୍ୟାହ୍ନ ପ୍ରସାଦ ସେବନ ଉତ୍ସବ ନିବାସରେ, ସନ୍ଧ୍ୟା
ଟିକେ 5 ମିନିଟ୍ ବସି ଯାଉନାହାନ୍ତି, ଟିକେ 5 ମିନିଟ୍। 2 ମିନିଟ୍, 2 ମିନିଟ୍।
3 3।
ପାଇଁ ନିଆଁର ବ୍ୟବସ୍ଥା ହେଇଛି।
ଖୋଲା ଖୋଲା।
ତ ଆପଣମାନେ ଦେଖିବାକୁ ପାଇବେ, ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ ସେ ଜାଗାରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଆପଣମାନେ ଦେଖିବାକୁ ପାଇବେ। ଆମେ ରାସ୍ତାରେ ଗଲାବେଳକୁ ଯେତେବେଳେ ଆମେ ପ୍ରାଚୀ ପରିକ୍ରମା ସାରିକି ଆଶ୍ରମକୁ ଗଲାବେଳେ ଆମେ ରାସ୍ତାରେ ଚନ୍ଦ୍ରଭାଗା ସମୁଦ୍ର ଦେଖିକି ଯାଉଛୁ, କିନ୍ତୁ ଆଜି ଯେତେବେଳେ ଟିକେ ଦିନରେ ଯାଉଛୁ, ଚନ୍ଦ୍ରଭାଗା ସମୁଦ୍ର ପୁରା କ୍ଲିଅରଲି ଦେଖାଯାଉଛି ଏବଂ ବହୁତ ସୁନ୍ଦର ଦୃଶ୍ୟ ବି ଆମେ ଦେଖିବାକୁ ପାଉଛୁ। ତ ଆପଣମାନେ ଦେଖିବାକୁ ପାଇବେ, ଇଏ ହେଉଛି ଚନ୍ଦ୍ରଭାଗା ସି ବିଚ୍, ଯେଉଁଟାକି ଗତ ବର୍ଷ ଆମେ ଯାଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ପ୍ୟାକ୍ ରହୁଛି, ଟାଇମିଂ ହେଇପାରୁନାହିଁ, ତ ସେଥିପାଇଁ ଆମେ ବସ୍ରେ ହିଁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଆଶ୍ରମକୁ ଗଲାବେଳେ ଯେତେବେଳେ ଆମେ ବାଲିଘାଇ ଯାଉଛୁ, ସେଇ ସମୟରେ ଆମେ ଏଇ ଚନ୍ଦ୍ରଭାଗା ସି ବିଚ୍କୁ ଦେଖିବାକୁ ପାଉଛୁ ଏବଂ ବହୁତ ସୁନ୍ଦର ଦୃଶ୍ୟ ଏବଂ ଲୋକମାନେ ମଧ୍ୟ ଏଇ ଦୃଶ୍ୟର ମଜା ନେଉଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆଶ୍ରମରେ ଏବଂ ଆଶ୍ରମରେ ପହଞ୍ଚିଲା ପରେ ଏବେ ଆମେ ଯେହେତୁ ଟିକେ ଜଲ୍ଦି ପଳେଇ ଆସିଛୁ, ତ ଆମେ ଟିକେ ବାବାଙ୍କର ଗୋଶାଳା ଯେଉଁ ଅଛି ତାକୁ ଦେଖିବା। ତ ଗୋଶାଳାରେ କ'ଣ କ'ଣ ଅଛି ତାକୁ ଦେଖିବା ଏବଂ ବାବାଙ୍କର ଗୋଟେ ସମାଧି ସ୍ଥଳ ବି ଅଛି, ସେଇଟା ବି ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା, ବାବାଙ୍କର ଆଶ୍ରମ କେମିତି କ'ଣ ଅଛି ତା ପରିସରକୁ ଟିକେ ବୁଲିବା। ତ ଚାଲନ୍ତୁ। ଇଏ ହେଉଛି ବାବାଙ୍କର ସମାଧି ଜାଗା, ଯେଉଁ ଜାଗାରେ ଦେଖିପାରୁଥିବେ ଭିତରକୁ ଏଣ୍ଟ୍ରି ଯଦିଓ ନାହିଁ, ତଥାପି ଆମେ ଏଇ ଭିତରେ ଦେଖୁଛୁ କେତେ ବଢ଼ିଆ ଭାବରେ କରାଯାଇଛି। ଆରଥର ତ ଆମେ ରାତିରେ ଆସିଥିଲୁ, ଆଉ ଏବେ ତ ଦିନରେ ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ବାଲିଘାଇରେ ଅବସ୍ଥିତ ହରିହରାନନ୍ଦ ଗୁରୁକୁଳ ଆଶ୍ରମ ପୁରୀରେ। ବହୁତ ସୁନ୍ଦର ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଉଛି ଆଶ୍ରମ ପରିସରର ଦୃଶ୍ୟ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆମେ ଆହୁରି ଆଗକୁ ଯାଉଛୁ, ଯେଉଁ ଜାଗାରେ ଗୋଶାଳା ଅଛି ଦେଖିବାକୁ ପାଇବେ। ଇଏ ହେଉଛି ଗୋଶାଳା, ଯେଉଁଟାକି ଗୁରୁଜୀଙ୍କର, ଯେଉଁ ଜାଗାରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ବଳଦ ଏବଂ ଗାଈଙ୍କୁ ଦେଖିପାରିବେ ଆପଣ, ଏବଂ ତାଙ୍କ କ୍ଷୀରଙ୍କୁ କେବେ ବିକ୍ରି କରାଯାଏ ନାହିଁ, ଯେଉଁଟାକି ଆପଣ ଦେଖିବାକୁ ପାଇବେ। ଏଇଟା ହେଉଛି ଗୋଶାଳା, ଆପଣମାନେ ଦେଖିବାକୁ ପାଇବେ କେତେ ସୁନ୍ଦର ପରିବେଶ ଅଛି ଏବଂ ବାଁ ପଟେ ଆପଣ ଦେଖିବାକୁ ପାଇବେ ଗାଈ ଗୋରୁମାନଙ୍କ ପାଇଁ। ଏଇଠି ଦେଖିବାକୁ ପାଇବେ ଆପଣ, ଏଇ ଜାଗାରେ ଘାସ ଲଗାଯାଇଛି ଯେମିତି ଗାଈମାନେ ଖାଇବେ। ତାପରେ ପରେ ଆମେ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ କ'ଣ ଆଗକୁ ଅଛି। ବହୁତ ଦେଖନ୍ତୁ, ତୁଳସୀ ଚାଷ ବି କରାଯାଇଛି ଏ ଜାଗାରେ ଏବଂ ଶ୍ରୀ ସୁରଭି ମନ୍ଦିର ଗୋଟେ ରଖାହେଇଛି ଏବଂ ତା ଭିତରେ ଗୋଟେ ବଡ଼ ଗାଈଟେ ରଖାହେଇଛି, ବହୁତ ବଢ଼ିଆ ଗାଈ। ଏବଂ ଏପଟେ ପଡ଼ିଆ ପଡ଼ିଛି ଏବଂ ସେମାନେ ପୁରା ଫ୍ରିଡ଼ମ୍ର ସହିତ ବୁଲିବେ। କେତେ ବଡ଼ ଇଲାକା ଆପଣମାନେ ଦେଖିବାକୁ ପାଇବେ, କେତେ ବଡ଼ ଇଲାକା, ଏବଂ ଗାଈମାନେ ଅଛନ୍ତି, ବଳଦମାନେ ଅଛନ୍ତି, ଏଇପଟେ ବି ରହିଛନ୍ତି, ସେ ପଛପଟେ।
ନଡ଼ା ଦେଇ ଗୋଟେ ବ୍ଲକ୍ କରେ। ତମେ କୋଉଠି ଥିଲ?
ଏଇଠି ଦେଖିପାରିବେ, ପୁରା ପାଖରେ ଆସିଛନ୍ତି। କ'ଣ ଦେଖିଲ?
ଗାଈ 1500 ଗାଈ ଷଣ୍ଢ।
ତ ଏଇଠି ଗାଈ ଏବଂ ଷଣ୍ଢ ଅଛନ୍ତି, ବଳଦ ପୁରା ବୁଲୁଛନ୍ତି। ଦେଖନ୍ତୁ, ଆମ ଭଲେଣ୍ଟିୟର୍ସ ମାନେ ଗାଈ ବଳଦଙ୍କୁ ଖାଇବାକୁ ଦେଉଛନ୍ତି, ସେଇ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ବହୁତ ସୁନ୍ଦର ଲାଗୁଛି ଏଇ।
ଗଲୁ ସେଇଠି
ଇଏ ଭାଇ କରିଛନ୍ତି।
ନାଇଁ ନାଇଁ, ତୁ କହ।
ତ ଦେଖିପାରିବେ କେତେ ସାରା ଗାଈ ଏବଂ ବଳଦ ଅଛନ୍ତି, ତାଙ୍କୁ ଖାଇବାକୁ ଦିଆଯାଉଛି।
ବିଶ୍ୱଜିତ ବି ଏଇଠି ଗାଈ ବଳଦଙ୍କୁ ଖାଇବାକୁ ଦେଉଛି। ବହୁତ ଭଲ କାମ। ଏବେ ଦେଖିବାକୁ ପାଇବେ ଆଶ୍ରମ ଭିତରେ ଗୋଟେ ବଢ଼ିଆ ପୋଖରୀଟେ ଅଛି। କେତେ ସୁନ୍ଦର ପରିବେଶ ଆପଣ ଦେଖିବାକୁ ପାଇବେ। ତା ଭିତରେ ମାଛ ବି ଅଛନ୍ତି। ପଛରେ ମାଛ ଗୁଡ଼ା କେମିତି ଡୁବକି ମାରିଲେ।
ଏବେ ଜଣା ପଡ଼ିବନି।
ରାତିରେ ଜଣା ପଡୁନି, ମାନେ ମାଛ ମାନେ ଆମେ ସେମିତି ବଇଥିଲୁ, ମାଛ ମାଡ଼ ହଉଥିଲେ ଜୋରେ ପୁରା।
ଆଜି ପ୍ରାଚୀ ପରିକ୍ରମାର ପଞ୍ଚମ ଦିନ ଏଇଠି ଶେଷ ହେଇଛି। ତ ଆଜି ଆମେ ଯେହେତୁ ଟିକେ ଜଲ୍ଦି ପଳେଇ ଆସିଥିଲୁ, ତ ଆଶ୍ରମକୁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ଯେହେତୁ ଦିନ ଥିଲା। ଆମେ ବାବାଙ୍କର ଗୋଶାଳାକୁ ଯାଇଥିଲୁ ଏବଂ ବହୁତ ସାରା ଗାଈଙ୍କୁ ଦେଖିଲୁ ଏବଂ ପୁରା ଶାନ୍ତ ପରିବେଶ ରହିଛି ବାବାଙ୍କର ଯେଉଁ ଆଶ୍ରମ ରହିଛି ବାଲିଘାଇରେ, ଯେଉଁଟାକି ଗୁରୁକୁଳ ଆଶ୍ରମ ଯେଉଁ ରହିଛି ବାବାଙ୍କର। ବହୁତ ସାରା ଗାଈଙ୍କୁ ଦେଖିଲୁ, ବହୁତ ସାରା ଜିନିଷ ଦେଖିବାକୁ ପାଇଲୁ। ଏବଂ ପଞ୍ଚମ ଦିନ ପ୍ରାଚୀ ପରିକ୍ରମାର ପଞ୍ଚମ ଦିନରେ ଆମେ କେଲୁଣୀ ମୁହାଣଠୁ ରାମେଶ୍ବର ଘାଟ ପର୍ଯ୍ୟନ୍ତ ଚାଲିଥିଲୁ ଏବଂ ଯେଉଁଟାକି 24 କିଲୋମିଟର ରାସ୍ତା ଥିଲା ଏବଂ ସେଇଟା କମ୍ପ୍ଲିଟ୍ କରିଛୁ। ଏବଂ ଆସନ୍ତାକାଲି ସେଇଠୁ ପରିକ୍ରମା ଆରମ୍ଭ ହେବ, ପ୍ରାଚୀ ନଦୀ ପରିକ୍ରମା। ଏବଂ ଆସନ୍ତାକାଲି ଏବଂ ତା ପରଦିନ ଯେଉଁ ରହିଛି 24 ତାରିଖ ଦିନ ଏ ପରିକ୍ରମା ଶେଷ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଏବଂ ଆସନ୍ତାକାଲି ପାର୍ଟ 6 ଆସିବ, ଷଷ୍ଠ ଦିନର ଭିଡ଼ିଓ ରହିବ ପ୍ରାଚୀ ପରିକ୍ରମାର। ତ ସେଇଟା ବି ଆମେ ଖୁବ୍ ଶୀଘ୍ର ନେଇକି ଆସିବୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।